ଅନୁଗୁଳ ସାନଭୂଇଁଠାରେ ବଢ଼ି ପାଣିରେ ଭାସିଯାଇଥିବା ନିଖୋଜ ଛାତ୍ରୀଙ୍କର ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ଲାଗିଛନ୍ତି। ଘଟଣାସ୍ଥଳରେ ତହସିଲଦାର ଏବଂ ବନ୍ତଳା ଥାନା ଅଧିକାରୀ ଉପସ୍ଥିତ ରହିଛନ୍ତି। ମଙ୍ଗଳବାର ମଧ୍ୟାହ୍ନ ସମୟରେ ଟ୍ୟୁସନରୁ ଫେରିବା ସମୟରେ ଛାତ୍ରୀ ଜଣକ ନାଳରେ ଭାସି ଯାଇଥିଲେ। ଅନୁଗୁଳ ଦମକଳ ବାହିନୀ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ମଧ୍ୟ ଛାତ୍ରୀ ଜଣଙ୍କର ପତ୍ତା ମିଳିନଥିଲା। ତେବେ ଆଜି ସକାଳୁ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଅନୁଗୁଳ ସାନଭୂଇଁଠାରେ ବଢ଼ି ପାଣିରେ ଭାସିଯାଇଥିବା ନିଖୋଜ ଛାତ୍ରୀଙ୍କର ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ଲାଗିଛନ୍ତି। ଘଟଣାସ୍ଥଳରେ ତହସିଲଦାର ଏବଂ ବନ୍ତଳା ଥାନା ଅଧିକାରୀ ଉପସ୍ଥିତ ରହିଛନ୍ତି। ମଙ୍ଗଳବାର ମଧ୍ୟାହ୍ନ ସମୟରେ ଟ୍ୟୁସନରୁ ଫେରିବା ସମୟରେ ଛାତ୍ରୀ ଜଣକ ନାଳରେ ଭାସି ଯାଇଥିଲେ। ଅନୁଗୁଳ ଦମକଳ ବାହିନୀ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ମଧ୍ୟ ଛାତ୍ରୀ ଜଣଙ୍କର ପତ୍ତା ମିଳିନଥିଲା। ତେବେ ଆଜି ସକାଳୁ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ଆଉ ଆଗକୁ ଟିକେ ମାନେ ପୁରଟା ଆଗକୁ ଟିକେ।